ଆନ୍ତର୍ଜାତିକ କ୍ରିକେଟରେ ଗୋଟିଏ ଓଭରରେ 6 ଛକା ମାରିଥିବା ତାଲିକାରେ ଅଛନ୍ତି ଦୁଇ ଭାରତୀୟ। ଜି ହଁ ଦର୍ଶକ ବନ୍ଧୁ, କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ଛଅଟି ବଲରେ 6 ଛକା ମାରିବା ସହଜ ନୁହେଁ। କିନ୍ତୁ ଆନ୍ତର୍ଜାତିକ କ୍ରିକେଟରେ 1877 ମସିହାରେ ଆରମ୍ଭ ହୋଇଥିଲା ଏବଂ 113 ବର୍ଷ ପରେ 2007 ମସିହାରେ ଜଣେ ବ୍ୟାଟ୍ସମ୍ୟାନ୍ ଏକ ଓଭରରେ 6 ବଲରେ 6 ଛକା ମାରିଥିଲେ। କିନ୍ତୁ ସେହି ରେକର୍ଡ ଏବେ ଅନେକ ଥର ପୁନରାବୃତ୍ତି ହୋଇସାରିଛି। ଆଉ ଏହି ତାଲିକାରେ ଅଛନ୍ତି ଭାରତର ଏମିତି ନାମୀ ନାମୀ ଦୁଇ ଖେଳାଳି, ଯିଏକି ଆନ୍ତର୍ଜାତିକ କ୍ରିକେଟରେ 6 ବଲରେ 6 ଛକା ମାରିବାରେ ଦୁଇ ଭାରତୀୟ ଖେଳାଳି ଅଛନ୍ତି। ସେ ଦୁଇ ଜଣ ମହାନ ଖେଳାଳି କିଏ, ଜାଣିବା ତାଙ୍କ ବାବଦରେ ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। କୌଣସି ବ୍ୟାଟ୍ସମ୍ୟାନଙ୍କ ପାଇଁ ଛଅଟି ବଲରେ 6 ଛକା ମାରିବା ସହଜ ନୁହେଁ। ଆନ୍ତର୍ଜାତିକ କ୍ରିକେଟ 1877 ମସିହାରେ ଆରମ୍ଭ ହୋଇଥିଲା ଏବଂ 130 ବର୍ଷ ପରେ 2007 ମସିହାରେ ଜଣେ ବ୍ୟାଟ୍ସମ୍ୟାନ୍ ଏକ ଓଭରରେ 6 ବଲରେ 6 ଛକା ମାରିଥିଲେ। ସେବେଠାରୁ ହିଁ କେବଳ ପାଞ୍ଚ ଜଣ ଖେଳାଳି ଏହି କାରନାମା କରିପାରିଛନ୍ତି। ଏହି ସଫଳତା ପ୍ରଥମ ଥର ପାଇଁ ଦିନିକିଆ କ୍ରିକେଟରେ ହାସଲ କରାଯାଇଥିଲା ସେତେବେଳେ।